ସେ ଲୋକ ପରମ ସୁବିଧାବାଦୀ ଲୋକ। କଂଗ୍ରେସ ତାକୁ ଏମ୍ପି ଟିକେଟ୍ ଦେଲା, ଲୋକସଭା ସଦସ୍ୟ କଲା, ଲୋକ ସାଥିରେ ମିଶିବା, ସେବା କରିବା ସୁଯୋଗ ପାଇଲା। କଂଗ୍ରେସ ସଂଗଠନରେ ଆଦିବାସୀ ନେତା ବୋଲି ୱାର୍କିଂ ପ୍ରେସିଡେଣ୍ଟ କଲା। ଏ ସମୟରେ ପଞ୍ଚାୟତ ଭୋଟ ଚାଲିଛି, ଗୋଟେ ଦଳକୁ ଧୋକା ଦେଇ ନିଜ ସୁବିଧା ପାଇଁ, ନିଜେ ପଇସା ରୋଜଗାର କରିବା ପାଇଁ, ପାୱାର ଉପାର୍ଜନ କରିବା ପାଇଁ ଗୋଟେ ଦଳକୁ ଛାଡ଼ିବା କେଡ଼େ ଅନ୍ୟାୟ! କି ଅନ୍ୟାୟ, ଘୋର ଅନ୍ୟାୟ! ଦଳକୁ ଧୋକା ଦିଆଯାଇଛି। ହେଲେ କଂଗ୍ରେସ ବିରାଟ ସମୁଦ୍ର, କାହାକୁ ଅପେକ୍ଷା ନାହିଁ। ଆମର ଜଣେ ଗଲାବେଳକୁ 200 ସାଢ଼େ ଯୁବକ ଯୁବତୀ ଶିକ୍ଷିତ ପଶ୍ଚିମାଞ୍ଚଳ ନବରଙ୍ଗପୁର, ସେ ଆପଣ କୋରାପୁଟରୁ ଆସି ପହଞ୍ଚିଲେଣି। ଏଥର ଆମେ ନୂତନ ଯୁବକ ଯୁବତୀଙ୍କୁ ସବୁ ଦିଆଯିବ, ଶିକ୍ଷିତ ଯୁବକ ଯୁବତୀ, ବଢ଼ିଆ ଲୋକ।
ସେ ଲେଖିଛନ୍ତି ଚିଠିରେ ଯେ ଜନସେବା କରିବାକୁ ତାଙ୍କୁ ସୁଯୋଗ ଦିଆଗଲା।
ଆଉ କେମିତି ସୁଯୋଗ ଦିଆଯାଇଥାନ୍ତା? ଏମ୍ପି ଟିକେଟ୍ ଦିଆଗଲା, ଏମ୍ପି କରିଦିଆଗଲା, ନେତା କରିଗଲା, ୱାର୍କିଂ ପ୍ରେସିଡେଣ୍ଟ କରିଦିଆଗଲା, ଆଉ କି ସେବା ସେ କରିଥାନ୍ତେ? ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ତ ସେବା କରିକି ଦୁଇଟା ଗୁଳିରେ ଗଲେ, ଇଏ ବୋଧେ ଗଣ୍ଡେ ଗୁଳି ଖାଇଥାନ୍ତେ ସେବା କରି କରିକିରି।
ସେ ବିଜେଡିରେ ମିଶିବ ବୋଲି କହୁଛନ୍ତି।
ହଁ, ସେ ନବୀନ ବାବୁ ଚାରିଆଡ଼େ ମେଲେଇ ଦେଇଛନ୍ତି, ଯିଏ ଆଉଛି ଆସ, ପଶି ଆସ, ମୋ ଆଗ ପୂରେଇ ଦିଏ ଭିତରେ, ପରେ କେତେବେଳେ ଢୋକିନି ଫାଟିବ ମୁଁ ଅପେକ୍ଷା କରିବି।
ଯେ ଗଡ଼ ଭାଙ୍ଗିଲା କି ନବରଙ୍ଗପୁର?
ଚାଲୁ ଏ ଚାଲୁ। ଆମର ଅଛନ୍ତି ଯେଉଁ ଆମ ଜିଲ୍ଲା ସଭାପତି, କାର୍ଯ୍ୟ ଚଲେଇ ସାରିଲେଣି, ଏବେ ପ୍ରୋଗ୍ରାମ କରୁଛନ୍ତି, ମୋତେ ଡାକିଛନ୍ତି, ଯିବି, ପବ୍ଲିକ ମିଟିଂ ହେବ। କଂଗ୍ରେସ କାହାକୁ ଅପେକ୍ଷା କରିବନି। ହିମାଳୟରୁ କନ୍ୟାକୁମାରୀ ମହାସମୁଦ୍ର, 5 ଜଣ ଗଲାବେଳକୁ 100 ଜଣ ପଶିବେ। ମାଡ଼ି ଚାଲ,
ଆଜ୍ଞା, ପଞ୍ଚାୟତ ନିର୍ବାଚନରେ କ'ଣ ହବ କଂଗ୍ରେସ?
ବଢ଼ିଆ ହବ,
କଣ ଆଗକୁ ଭବିଷ୍ୟତ ରହିବ ଦଳର?
ଦଳ ବଢ଼ିଆ କରିବ। ପଞ୍ଚାୟତ ଇଲେକ୍ସନରେ ଯେମିତି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଖୁବ୍ ସୁଦୃଢ଼ ଭାବେ ଆମେ ଜିତିବୁ। ଏ ଯେଉଁ ଦରଦାମ ବଢ଼ିଛି ଡିଜେଲ ପେଟ୍ରୋଲ, ମୋଦିଠୁ ଲୋକ ଗଲେ, ନବୀନ ପଟ୍ଟନାୟକ କୋଇଲା ଫୋଇଲା ବିକ୍ରି କରି ଦରଦାମ ବଢ଼େଇ ତେଲକୁ କିଛି ପ୍ରୋଟେକ୍ସନ୍ ଦେଲାନି, ସେ ବି ଗଲାନି। କଂଗ୍ରେସ ଆଡ଼େ ଲୋକ ବୁହାଇଛନ୍ତି, ବଢ଼ିଆ କଂଗ୍ରେସ କରିବ।
ପିପିଲି ଭଳିଆ ହବନି ତ?
ପିପିଲି ବହୁତ ଗୋଟା 3000।